ଏ ସମାରୋହଟା ମହିଳା ସମାରୋହ ହେଉଛି ମହିଳାମାନଙ୍କୁ ଯେଉଁ ଅପମାନ କରାଯାଇଛି, ମହିଳାମାନଙ୍କ ଅଧିକାରକୁ ଯେଉଁ ବିରୋଧୀ ଦଳମାନେ ଛଡ଼େଇ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଏ ଜନ ଆକ୍ରୋଶ ଆନ୍ଦୋଳନ ରହିଛି। ମହିଳାମାନଙ୍କୁ ବିଧାନସଭାକୁ ଯିବାକୁ, ଲୋକସଭାକୁ ଯିବାକୁ ଯେଉଁ ଏକ ତୃତୀୟାଂଶ ବା 33% ଆମର ଆଦରଣୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନିୟମଟା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନିୟମଟାକୁ ତିଆରି କରିଥିଲେ, ବିଲ୍ଟାକୁ ପାସ୍ କରିଥିଲେ। ସେ ବିଲ୍ଟାକୁ ଏ ବିରୋଧୀ ବିଜେଡ଼ି, କଂଗ୍ରେସ, ଟିଏମସି ଆଦି, ସମାଜବାଦୀ ଆଦି ବିରୋଧୀ ଦଳମାନେ ଏହାକୁ ବିରୋଧ କରିକିରି ମହିଳାମାନଙ୍କ ଅଧିକାରକୁ ଛଡ଼େଇ ନେଉଛନ୍ତି। ତେଣୁ ସମସ୍ତ ମହିଳାମାନେ, ସମଗ୍ର ଭାରତ ବର୍ଷର ମହିଳାମାନେ ଏ ଅଧିକାରକୁ ତାଙ୍କର ଜାରି ରଖିବା ପାଇଁ ଏ ଆନ୍ଦୋଳନ ଜାରି ରଖିବେ। ଏ ମହିଳା ସଶକ୍ତିକରଣ ପାଇଁ ଯେଉଁ ଆଇନ ପାସ୍ ହେଇଛି, ତାକୁ ଲାଗୁ କରିବା ପାଇଁ ଏ ଆନ୍ଦୋଳନ ଜାରି ରହିବ।
ନାରୀ ଶକ୍ତି, ନାରୀ କି ଅଧିକାର ମିଳୁ। ଏ ଜନସାଧାରଣ ନାରୀ ପାଇଁ ଯେଉଁ ଅତ୍ୟାଚାର ହେଉଛି, ତାକୁ ଦୂର ଦଳ ଦର୍ଶନ ହେଉଛି, ତାକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ସରକାରଙ୍କୁ ଏଇଟା ନିବେଦନ କରୁଛି, ନାରୀମାନଙ୍କ ପ୍ରତି ସୁରକ୍ଷା ହେବେ, ପିଲାମାନେ କେମିତି ତାଙ୍କ ପାଠପଢ଼ା ସହଯୋଗ ସବୁ କିଛି କରିପାରିବେ। ତାଙ୍କ ପ୍ରତି ବହୁ ଅନ୍ୟାୟ ଅତ୍ୟାଚାର ତାଙ୍କ ପ୍ରତି ବି ହେଉଛି, ଆଉ ତାଙ୍କୁ କେମିତି ସୁରକ୍ଷା ଦେବା, ମୋର ସେତିକି କହିବି।